ଫାଇନ୍ ପୂର୍ବରୁ ଫାଇନାଲ। ପରିବହନ ବିଭାଗର ଅଜବ ନୀତି। ରାଜସ୍ବ କମୁଛି, ଜରିମାନା ଆଦାୟକୁ ଜୋରଦାର କର। ବାଟରେ ଘାଟରେ ଟ୍ରାଫିକ ନିୟମ ଉଲ୍ଲଘନକାରୀଙ୍କୁ ଖୋଜି ଖୋଜି ଚାଲାଣ କାଟ। ଦୁର୍ଘଟଣା ବୃଦ୍ଧିକୁ ଆଳ ଦେଖାଇ ମାସିକ 30 କୋଟି ଟଙ୍କା ଗାଡ଼ି ଚାଳକଠାରୁ ଆଦାୟ କରିବାକୁ ଫନ୍ଦି କରିଛି ପରିବହନ ବିଭାଗ। ଏଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ମିଳିଛି ମାସିକିଆ ଟାର୍ଗେଟ। ଆଉ ନିସ୍ତାର ନାହିଁ, ଟ୍ରାଫିକ ନିୟମ ଉଲ୍ଲଙ୍ଘନ କଲେ ଖୋଜି ଖୋଜି ଚାଲାଣ କାଟିବ ପରିବହନ ବିଭାଗ। ଅମାନିଆଙ୍କୁ ସାବାଡ଼ କରିବାକୁ ନୁହେଁ, ବରଂ ପରିବହନ ବିଭାଗକୁ ଘାରିଛି ରାଜସ୍ୱ ବୃଦ୍ଧି ଚିନ୍ତା। ଏହି କ୍ରମରେ ରାଜସ୍ୱ ବିଭାଗର ଅଧିକାରୀଙ୍କୁ ମିଳିଛି ନୂଆ ଟାସ୍କ। ଯିଏ ଯେମିତି ଯେଉଁଭଳି ଭାବେ ଯେକୌଣସି ପରିସ୍ଥିତିରେ ଟ୍ରାଫିକ ନିୟମ ଉଲ୍ଲଙ୍ଘନ କରୁଛି, ତାଠାରୁ ଜରିମାନା ଆଦାୟ କର। ଏବଂ ଛୋଟ ମୋଟ ଜରିମାନା ନୁହେଁ, ମାସିକ 30 କୋଟି ଆଦାୟ କରିବାକୁ ମିଳିଛି ଏହି ଟାର୍ଗେଟ। ଯେଉଁ ଅଞ୍ଚଳରେ ଯେତେ ଅଧିକ ଗାଡ଼ି, ସେ ଅଞ୍ଚଳରେ ସେତେ ଅଧିକ ଜରିମାନା ଆଦାୟର ବୋଝ ଲଦିଛି ପରିବହନ ବିଭାଗ। ଏଥିପାଇଁ ପ୍ରତି ମାସର 5 ତାରିଖରେ କଣ୍ଟ ରହିଛି। ଏହି ଅବଧିରେ ଟାର୍ଗେଟ ପୂରା ନ କଲେ ଅଧିକାରୀଙ୍କର ଉପରେ ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଏବଂ ଫାଇନ୍ ପୂର୍ବରୁ ଫାଇନାଲ, କାରଣ ଏଭଳି ଏକ ଟ୍ୟାକ୍ସ ବିଭିନ୍ନ ଆରଟିଓଙ୍କୁ ଦିଆଯାଇଛି। ଗତ 8 ତାରିଖରେ ପରିବହନ ବିଭାଗ ତରଫରୁ ତମାମ ଓଡ଼ିଶାର ଯେଉଁ ଆରଟିଓ ମାନେ ରହିଛନ୍ତି, ସେମାନଙ୍କୁ ଚିଠି ଲେଖାଯାଇଛି ଏବଂ ଗୋଟିଏ ମାସ ପାଇଁ ଟାର୍ଗେଟ ସେମାନଙ୍କୁ ଦିଆଯାଇଛି, 30 କୋଟିର ଟାର୍ଗେଟ। ଯେ ଆପଣ ଟାର୍ଗେଟ ଦିଆଯାଇଛି ଆଉ ଏଇ ଟାର୍ଗେଟ ଭିତରେ ଆପଣ ଟଙ୍କା ଆଦାୟ କରନ୍ତୁ, ଫାଇନ୍ ଆଦାୟ କରନ୍ତୁ। ଯେଉଁମାନେ ଏ ଟ୍ରାଫିକ ନିୟମକୁ, ପରିବହନ ନିୟମକୁ ଖୋଲାଖୋଲି ଉଲ୍ଲଙ୍ଘନ କରୁଛନ୍ତି, ମାନୁନାହାନ୍ତି ଏବଂ ଯେଉଁମାନେ ଏଭଳି କରୁଛନ୍ତି, ସେମାନଙ୍କୁ ମୋଟା ଅଙ୍କର ଫାଇନ୍ ଆଦାୟ କର। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଟାସ୍କ ଦିଆଯାଇଛି, ଟାର୍ଗେଟ ମଧ୍ୟ ପରିବହନ ବିଭାଗ ତରଫରୁ ଦିଆଯାଇଛି, ସେ ମୋଟା ଅଙ୍କର ଆଦାୟ କରାଯାଉ। ଏହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାରଣ ଯେଉଁ ଫାଇନ୍ କଥା କୁହାଯାଉଛି, ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ରାସ୍ତାରେ ମୁଣ୍ଡ ଗୁଡ଼ୁଛି। ଆଜି ଆପଣ ଦେଖୁଥିବେ ଅନେକ ଭୟାନକ ଦୁର୍ଘଟଣାର ଚିତ୍ର ଆସୁଛି, ଯେଉଁଠି କୁହାଯାଉଛି ଯେ ଠିକ୍ ବ୍ୟବସ୍ଥା ନୁହେଁ, ଲୋକଙ୍କୁ ଯେତିକି ସଚେତନ କରିବା କଥା ସେତିକି ସଚେତନ ହେଇପାରୁନି, ଯାହାଦ୍ୱାରା ଲୋକଙ୍କର ଜୀବନ ଯାଉଛି, ଓଡ଼ିଶାର ଅଧିକ ମାତ୍ରାରେ ଦୁର୍ଘଟଣା ଘଟୁଛି। ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ସଡ଼କ ଦୁର୍ଘଟଣାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ ଯେ ଫାଇନ୍ ପାଇଁ କେମିତି ଫାଇନାଲ କରାଯାଇଛି, ଯେ କଟକ ପାଇଁ ଏତେ, ଭୁବନେଶ୍ୱର ପାଇଁ ଏତେ, ବାଲେଶ୍ୱର ପାଇଁ ଏତେ। ଦର୍ଶକ ବନ୍ଧୁ, ଟିକେ ଗ୍ରାଫିକ୍ସ ମାଧ୍ୟମରେ ପୁରା ଚିତ୍ର ରଖିଦେବା ପାଇଁ ଚାହିଁବି, କେଉଁ ଆରଟିଓଙ୍କୁ ଦିଆଗଲା କେତେ ଟାର୍ଗେଟ, ଆପଣ ଫାଇନ୍ ଆଦାୟ କରିବେ। ଭୁବନେଶ୍ୱର ଖୋର୍ଦ୍ଧା ପାଇଁ ପାଖାପାଖି ଆପଣ ଯଦି ଦେଖିବେ 1 କୋଟି 21 ଲକ୍ଷ ଟଙ୍କାର ଟାର୍ଗେଟ ଦିଆଯାଇଛି। ଗଞ୍ଜାମ ପାଇଁ 67 ଲକ୍ଷ ଟଙ୍କାର ଟାର୍ଗେଟ, ଝାରସୁଗୁଡ଼ା ପାଇଁ 66 ଲକ୍ଷ ଟଙ୍କାର ଟାର୍ଗେଟ, କଟକ ଅନୁଗୁଳ ପାଇଁ 62 ଲକ୍ଷ ଟଙ୍କାର ଟାର୍ଗେଟ, ବାଲେଶ୍ୱର ଏବଂ ଭଦ୍ରକ ଆରଟିଓକୁ ଦିଆଯାଇଛି 64 ଲକ୍ଷର ଟାର୍ଗେଟ, ବରଗଡ଼ ଆରଟିଓକୁ ଦିଆଯାଇଛି 52 ଲକ୍ଷର ଟାର୍ଗେଟ ଏବଂ ନୂଆପଡ଼ାର ଯେଉଁ ଆରଟିଓ ରହିଛି 47 ଲକ୍ଷର ଟାର୍ଗେଟ ଦିଆଯାଇଛି। ଏବଂ ଗୋଟିଏ ମାସରେ କୁହାଯାଇଛି ଯେ ଆପଣ 30 କୋଟି ଟଙ୍କା ଫାଇନ୍ ଆଦାୟ କରନ୍ତୁ, ଯେଉଁମାନେ ଅମାନିଆ ରହିଛନ୍ତି, ଯେଉଁମାନେ ଟ୍ରାଫିକ ନିୟମକୁ ପାଳନ କରୁନାହାନ୍ତି, ପରିବହନ ବିଭାଗର ନିୟମକୁ ପାଳନ କରୁନାହାନ୍ତି, ସେଇ ଜାଗାରେ ଆପଣମାନେ ଫାଇନ୍ ଆଦାୟ କରନ୍ତୁ। ଏଭଳି ନିର୍ଦ୍ଦେଶନାମା ପରିବହନ ବିଭାଗ ତରଫରୁ ବିଭିନ୍ନ ଆରଟିଓ ସଂସ୍ଥାକୁ ଯାଇଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନା ରଖୁଥିଲି ଯେ କାହାକୁ କେତେ ଟାର୍ଗେଟ ଦିଆଯାଇଛି ଏବଂ କେଉଁ କେଉଁ କ୍ଷେତ୍ରରେ ରୁଲ୍ ବ୍ରେକ୍ କଲେ ଆପଣ ଦଣ୍ଡ ଗଣିବେ, ଫାଇନ୍ ଗଣିବେ, ସେ ତଥ୍ୟ ଆପଣଙ୍କ ସାମ୍ନାରେ ଗ୍ରାଫିକ୍ସ ମାଧ୍ୟମରେ ରଖିଦେବା ପାଇଁ ଚାହିଁବି ଯେ ଫାଇନ୍ ପୂର୍ବରୁ ଯେଉଁ ଫାଇନାଲ ହେଇସାରିଛି, କେଉଁଥିପାଇଁ ଆପଣ ଫାଇନ୍ ଗଣିବେ। ପ୍ରଥମ କାରଣ ହେଉଛି ବିନା ହେଲମେଟରେ ଯଦି ଆପଣ ଯାଉଛନ୍ତି ଫାଇନ୍ ଗଣିବେ। ଦ୍ରୁତ ଗତିରେ ଯଦି ସ୍ପିଡ୍ ଡ୍ରାଇଭିଂ କରୁଛନ୍ତି ଫାଇନ୍ କଟିବ। ଡ୍ରାଇଭିଂ ସମୟରେ ଯଦି ମୋବାଇଲ ବ୍ୟବହାର କରୁଛନ୍ତି ତାହେଲେ ମୋଟା ଅଙ୍କର ଫାଇନ୍ କଟିବ। ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଇଲେ ଫାଇନ୍ କଟିବ। ଏବଂ ତା ସହିତ ଆପଣ ଦେଖିବେ ଯଦି ଆପଣ ଭୁଲ ରାସ୍ତାରେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି ତାହେଲେ ଏଥିପାଇଁ ଆପଣ ମୋଟା ଅଙ୍କର ଫାଇନ୍ ଗଣିବେ। ତା ସହିତ ମଦ ପିଇ ଯଦି ଆପଣ ଗାଡ଼ି ଚଳାଉଛନ୍ତି ତାହେଲେ ଏଥିପାଇଁ ଫାଇନ୍ ଗଣିବେ। ଏବଂ ଫାଇନ୍ ପାଇଁ ଗୋଟିଏ ଫାଇନାଲ ହେଇସାରିଛି ଏବଂ ଏହାକୁ ନେଇ ଆପଣ ଦେଖିବେ ସାଧାରଣ ମହଲରେ ଦୃଢ଼ ନିନ୍ଦା କରାଯାଉଛି। ଦର୍ଶକ ବନ୍ଧୁ, ପୁଣି ଥରେ ସେ ଗ୍ରାଫିକ୍ସକୁ ରଖିଦେବା ପାଇଁ ଚାହିଁବି ଯେ କ'ଣ ଏଥିରେ ଉଲ୍ଲେଖ ରହିଛି, କେଉଁଥିପାଇଁ ଆପଣ ଫାଇନ୍ ଗଣିବେ। ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଥିଲି ଯେ ପ୍ରଥମେ ହେଉଛି ବିନା ହେଲମେଟରେ ଯଦି ଆପଣ ଗାଡ଼ି ଚଳାଉଛନ୍ତି ତାହେଲେ ଫାଇନ୍ ଗଣିବେ। ଏଥିପାଇଁ ମଧ୍ୟ ଆପଣଙ୍କୁ ପରିବହନ ବିଭାଗ ଏମ୍ଭିଆଇ ଟ୍ରାଫିକ ଇନ୍ସପେକ୍ଟର ଆପଣଙ୍କୁ ଜଗେଇଛନ୍ତି ରାସ୍ତାରେ। ତେଣୁ ରାସ୍ତାରେ ଯେତେବେଳେ ଆପଣ ଯାଉଛନ୍ତି, ଟିକେ ସଜାଗ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ, ନହେଲେ କୌଣସି ମୁହୂର୍ତ୍ତରେ ଇ ଚାଲାଣ ଆପଣଙ୍କ ଘରକୁ ହିଁ ଯାଇପାରେ। ଏବଂ ବିନା ସିଟ୍ ବେଲ୍ଟ ଯଦି ଆପଣ ଗାଡ଼ି ଚଳାଉଛନ୍ତି, ଗାଡ଼ି ଚଲାଇଲା ବେଳେ ଆପଣ ମୋବାଇଲ ବ୍ୟବହାର କରୁଛନ୍ତି, ମଦ ପିଇ ଯଦି ଗାଡ଼ି ଚଳାଉଛନ୍ତି, ତାହେଲେ ଆପଣଙ୍କ ଉପରେ ମୋଟା ଅଙ୍କର ଫାଇନ୍ ଗଣିବ। କିନ୍ତୁ ଦର୍ଶକ ବନ୍ଧୁ, ଏହାକୁ ନେଇ ଯେତେବେଳେ ପ୍ରତିକ୍ରିୟା ଆସୁଛି, ସାଧାରଣ ଲୋକେ ମଧ୍ୟ ପ୍ରତିକ୍ରିୟାଶୀଳ ହେଉଛନ୍ତି ଯେ ରାସ୍ତାରେ ମୁଣ୍ଡ ଗଡ଼ୁଛି, ଦିନକୁ ଦୁର୍ଘଟଣା ଅନେକ ଘଟୁଛି, ଜୀବନ ଯାଉଛି। ଏଥିପାଇଁ ପରିବହନ ବିଭାଗ କେତେ ସଜାଗ, ଲୋକଙ୍କୁ କେତେ ସତର୍କ କରୁଛନ୍ତି ଯେ ଆପଣ ରୁଲ୍ସ ମାନନ୍ତୁ, ଯେ ଆପଣ ଏଇ ନିୟମ ଆଧାରରେ ଗାଡ଼ି ଚଳାନ୍ତୁ, ସଚେତନ ବାସ୍ତବରେ ହେଉଛି କି? ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ସଡ଼କ ସୁରକ୍ଷା ବିଶେଷଜ୍ଞ କ'ଣ କହିଛନ୍ତି, ସେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ତିନୋଟି ଆଞ୍ଚଳିକ ପରିବହନ ଅଧିକାରୀଙ୍କର ଯେଉଁ କାର୍ଯ୍ୟାଳୟ ଅଛି ଖୋର୍ଦ୍ଧାକୁ ମିଶାଇକିରି ମାସକୁ 2 କୋଟି ଟଙ୍କା ଟାର୍ଗେଟ ଫିକ୍ସ କରାଯାଇଛି। ଜୋରିମାନା ଆଦାୟ କରିବା ନାଁରେ ରାସ୍ତାରେ ଅରାଜକତା ବଢ଼ିବ ଏବଂ ଏ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା ଫଳରେ 5 ଭାଗ ଅମାନିଆଙ୍କ ପାଇଁ 95 ଭାଗ ଲୋକ ସେମାନେ ଅସୁବିଧାରେ ପଡ଼ିବେ।
ଜରିମାନା ଆଦାୟକୁ ଜୋରଦାର କରିବାକୁ ଏବେ ଛକ ଛକରେ ଲୁଚି ରହିଛନ୍ତି ଟ୍ରାଫିକ ପୋଲିସ। ଜରିମାନା ଆଦାୟରେ ଟ୍ରାଫିକ ଅଧିକାରୀ ପୁରା ବ୍ୟସ୍ତ ରହୁଥିବା ବେଳେ ହୁଗୁଳା ହୋଇଗଲାଣି ଟ୍ରାଫିକ ବ୍ୟବସ୍ଥା। ବରମୁଣ୍ଡା ଓଭରବ୍ରିଜରେ ମର୍ମନ୍ତୁଦ ଦୁର୍ଘଟଣା ଏହାର ସବୁଠୁ ବଡ଼ ଉଦାହରଣ। କେବଳ ଏତିକି ନୁହେଁ, ସକାଳୁ ସନ୍ଧ୍ୟାରେ ଜାମ୍ରେ ଫସୁଛନ୍ତି ସାଧାରଣ ଲୋକେ। ରାଜଧାନୀରେ କେମିତି ଟ୍ରାଫିକ ବ୍ୟବସ୍ଥା ପୁରା ଦୋହଲି ଯାଇଛି, ହେଲେ ଏଥିପ୍ରତି ଟ୍ରାଫିକ ପୋଲିସର ନିଘା ନାହିଁ। ପ୍ରଶ୍ନ ଉଠୁଛି, ଜରିମାନା ଆଦାୟରେ ପରିବହନ ବିଭାଗ ଯେମିତି ତତ୍ପରତା ଦେଖାଉଛି, ସଡ଼କ ସୁରକ୍ଷା କ୍ଷେତ୍ରରେ କାହିଁକି ସେମିତି ତତ୍ପର ଦେଖାଉନାହାନ୍ତି? ଅନ୍ୟପଟେ ପରିବହନ ବିଭାଗର ଏଭଳି ନିଷ୍ପତ୍ତିକୁ ନେଇ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବିଜେଡି। ଏବଂ ଏସବୁ କ୍ଷେତ୍ରରେ ରିଆକ୍ସନ୍ କ'ଣ ଆସିଛି ଶାସକ ଦଳ ତରଫରୁ? ବିରୋଧୀ ଯେଉଁ କଥା କହିଛନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ପ୍ରତିବାଦ କରିବୁ ଯଦି ଏ ନିଷ୍ପତ୍ତିରେ ସରକାର ବଦଳାନ୍ତିନି, ପରିବର୍ତ୍ତନ କରାନ୍ତିନି, ସେ ରିଆକ୍ସନ୍ ଆପଣ ଶୁଣି ନିଅନ୍ତୁ।
ଗାଡ଼ି କୋଉଠି ରହିବ, କ'ଣ କରିବ, ତାର ପାର୍କିଂ ସ୍ପେସ୍ ନାହିଁ। ଆପଣ ସେ ଜିନିଷ ମଧ୍ୟ ନିଘା କରୁନାହାନ୍ତି। ଆଉ ଆଜି ଯୋଉ ଫିକ୍ସ କରିଦେଇଛନ୍ତି ଯେ ନାଇଁ, ଏତିକି ଜାଗାରୁ ଏତିକି ପଇସା ଆସିବ, ଏଇ ଟାଇପ୍ର ହେଉଛି ଚାନ୍ଦା ଆଦାୟଟା ବାଧ୍ୟ ହେଉଛନ୍ତି। ଆପଣ ଲେଖିଦିଅନ୍ତୁ, ପ୍ରତ୍ୟେକ ଘରୁ 10 10 ଟଙ୍କା ଓଡ଼ିଶାରୁ ଆସୁ, ସେଇଟା ଆପଣଙ୍କ ବିଭାଗକୁ ଦେଇଦିଅନ୍ତୁ। ଏ ଟାଇପ୍ର ଓପନ୍ ଲୋକଙ୍କଠୁ ଏକ୍ସପ୍ଲଏଟେସନ୍, ୟାର ମାନେ କ'ଣ?
ଟ୍ରାଫିକ୍ ସମସ୍ୟା ମଧ୍ୟ ସେତିକି ଗୁରୁତର ଯେତିକି ଆଇନ ଶୃଙ୍ଖଳା ପରିସ୍ଥିତି। ଉଭୟକୁ ସରକାର ସମ୍ମାନ ଦେବେ। ଟ୍ରାଫିକ୍ ସମସ୍ୟା ଯଦି ଦୂର କରା ନଯିବ, ତାହେଲେ ବି ଦୁର୍ଘଟଣା ହେବ ଏବଂ ମୃତାହତ ହେବ, ଲୋକଙ୍କ ଜୀବନ ଚାଲିଯିବ। ଇଏ ମଧ୍ୟ ଆଇନ ଶୃଙ୍ଖଳା ସହିତ ଏକ କାମ ମଧ୍ୟ, ୟାକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି।